ସମସ୍ତଙ୍କୁ ନମସ୍କାର। ଇଏ ଦାନା ବାତ୍ୟା ଏବଂ ତାର ପରବର୍ତ୍ତୀ ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳରେ ବନ୍ୟା, ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ତରଫରୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ pre cyclonic SOP, during cyclonic SOP ଆଉ ପୋଷ୍ଟ ସାଇକ୍ଲୋନିକ୍ SOP। ବାତ୍ୟା ପୂର୍ବ, ବାତ୍ୟା ସମୟରେ, ବାତ୍ୟା ପର। ବାତ୍ୟା ପୂର୍ବ ଓ ବାତ୍ୟା ସମୟରେ ଯେଉଁ ପ୍ରକ୍ରିୟାକରଣ ଥିଲା, ତାହାକୁ ଜିଲ୍ଲା ପ୍ରଶାସନ, ସରକାରୀ ଅଧିକାରୀ, ସ୍ଥାନୀୟ ଜନସାଧାରଣ, ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କର ସହଯୋଗରେ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣିଙ୍କ ଦୟାରୁ କୌଣସି କାଜୁଆଲିଟି ଘଟିନାହିଁ, କୌଣସି ଧନ ଜୀବନ ହାନି ହେଇନାହିଁ। ବର୍ତ୍ତମାନ ଆମେ ବାତ୍ୟା ପରବର୍ତ୍ତୀ ପ୍ରକ୍ରିୟାକରଣରେ ଆମେ ସମସ୍ତ ଟିମ୍କୁ ଲଗେଇ ଦେଇଛୁ ଏବଂ ସେଥିରେ ମୁଁ ଆପଣଙ୍କୁ ଟିକେ ଜଣେଇ ଦେବାକୁ ଚାହିଁବି କେତେକ ପରିସଂଖ୍ୟାନ। ସମୁଦାୟ 1,37,787 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ବିପଦ ସଂକୁଳ ଅବସ୍ଥାରେ ଥିବା ବ୍ୟକ୍ତିବିଶେଷଙ୍କୁ ନେଇକି ଯେଉଁ ସ୍ଥାୟୀ ଆଶ୍ରୟସ୍ଥଳୀ ଥିଲା, ସେଠାରେ ରଖାଯାଇଥିଲା। ସ୍କୁଲ କଲେଜ ଗୁଡ଼ିକ ଖୋଲାଯାଇଥିଲା। ତାପରେ ମଧ୍ୟ ଆମେ ଯେତେବେଳେ ଗ୍ରାଉଣ୍ଡରେ ବୁଲୁଥିଲୁ, ପ୍ରଶାସନିକ ଅଧିକାରୀମାନେ ଗ୍ରାଉଣ୍ଡରେ ବୁଲୁଥିଲେ, ସେଠି ଲୋକଙ୍କର ସୁଗମତାକୁ ଲକ୍ଷ୍ୟ କରିକି କେତେକ ଟେମ୍ପୋରାରୀ ସେଲ୍ଟର ସେଣ୍ଟର ମଧ୍ୟ କରାଯାଇଥିଲା। ସେଥିରେ ମଧ୍ୟ 1,37,787 ସମୁଦାୟ ଲୋକଙ୍କୁ ରଖାଯାଇଥିଲା। ସମୁଦାୟ 917ଟି ସେଣ୍ଟର କରାଯାଇଥିଲା। ଆମେ ଟାର୍ଗେଟ ରଖିଥିଲୁ 700, କିନ୍ତୁ ପରବର୍ତ୍ତୀ ସମୟରେ ସୁବିଧାଜନକ ସ୍ଥିତିରେ ସାଧାରଣ ଲୋକଙ୍କୁ ରଖିବା ପାଇଁ ବଢ଼ାଯାଇଥିଲା 217ଟି। ପୁରା 1,37,787 ବ୍ୟକ୍ତି ବିଶେଷକୁ ଖାଦ୍ୟ, ପିଇବା ପାଣି, ଅତ୍ୟାବଶ୍ୟକୀୟ ଔଷଧର ବ୍ୟବସ୍ଥା କରାଯାଇଥିଲା। ଏପରିକି ଆଜି ମଧ୍ୟ ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଅଞ୍ଚଳରେ ପାଣି ପଶିଛି, ସେଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ସେଲ୍ଟର ସେଣ୍ଟର ଗୁଡ଼ିକରେ ଲୋକମାନେ ଅଛନ୍ତି। ଆଜିର ଦିନରେ 20,823 ବୟସ୍କ ଏବଂ 4886 ଛୋଟ ପିଲାମାନଙ୍କୁ ମିଶାଇ ସମୁଦାୟ 25,709 ଜଣ ଲୋକଙ୍କୁ ଆଜି ମଧ୍ୟ ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଇ ଖାଦ୍ୟ ପାନୀୟ ସମୁଦାୟ ବ୍ୟବସ୍ଥା କରାଯାଉଛି। ଏବଂ ଏଥିରେ ପାଖାପାଖି 70,000 ହେକ୍ଟରରୁ ଅଧିକ ଚାଷ ଜମି ପ୍ରଭାବିତ ହୋଇଛି। ଆମେ 25ଟି ମେଡ଼ିକାଲ ଟିମ୍କୁ ଡିପ୍ଲୟ କରିଛୁ ଏବଂ ଭେଟନାରୀ ଟିମ୍ ଭାବରେ 7ଟି ଟିମ୍ ଡିପ୍ଲୟ ହେଇଛି। ସେମାନେ ବୁଲି ବୁଲିକି ଏ କାର୍ଯ୍ୟକ୍ରମଟିକୁ, ଏ ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ ଅନୁଧ୍ୟାନ କରୁଛନ୍ତି। ଏବଂ ଆମ ଜିଲ୍ଲାରେ ଯେଉଁ 218ଟି ଗ୍ରାମ ପଞ୍ଚାୟତ ଅଛି, 218ଟି ଗ୍ରାମ ପଞ୍ଚାୟତ ଯାହାକି ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ କ୍ଲିଅର ହେଇସାରିଛି ଏବଂ 191ଟି ଗ୍ରାମ ପଞ୍ଚାୟତରେ ଇଲେକ୍ଟ୍ରିସିଟି ଯେଉଁଟା ପାୱାର ରିଷ୍ଟୋରେସନ୍ କରାସରିଛି। ଆଉ ଦୁଇଟି ଜିପିରେ କାମ ହେଉଛି। ଆଉ ଯେଉଁ ଯେତିକି ରହିଲା ଗ୍ରାମ ପଞ୍ଚାୟତ ଗୁଡ଼ିକ, ସେଥିରେ ସୁରକ୍ଷା କାରଣରୁ ଚାର୍ଜିଂ କରାଯାଇ ନାହିଁ, କିନ୍ତୁ ପାୱାର ଲାଇନ୍ ରେଷ୍ଟୋରେସନ୍ ହେଇସାରିଛି। ଯେଉଁଠି ବନ୍ୟା ପାଣି ଅଛି, ଯେଉଁଠି ତାର ଟିକେ ତଳକୁ ଝୁଲି ଆସିଛି, ସେ ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ ଚାର୍ଜିଂ କରାଯାଇ ନାହିଁ। ଆଉ 218 ଗ୍ରାମ ପଞ୍ଚାୟତରୁ 212 ଗ୍ରାମ ପଞ୍ଚାୟତକୁ ପାଣିର ସଂଯୋଗ ମଧ୍ୟ ପୂର୍ବାବତ ହୋଇସାରିଛି। ଆମର ଯେତିକି ବିଜ୍ଞାପିତ ଅଞ୍ଚଳ ଅଛି, ଯେତିକି ଆମର ମ୍ୟୁନିସିପାଲିଟି ଅଛି, ସେଥିରେ କୌଣସି ଅସୁବିଧା ହୋଇନାହିଁ। କେବଳ କେତେଟା ୱାର୍ଡ଼ରେ ପାୱାର ରିଷ୍ଟୋରେସନ୍ ପ୍ରକ୍ରିୟା ବାକି ଅଛି। ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥାକୁ ନେଇକି ଆମର ଯେଉଁ ବ୍ୟବସ୍ଥା ଥିଲା ଯେ ବାତ୍ୟା ପରବର୍ତ୍ତୀ SOP ତାହା କେମିତି ପାଳନ କରାଯିବ, ଏଥିରେ ମୁଖ୍ୟତଃ ଆମେ BDO, ତହସିଲଦାରମାନଙ୍କୁ ୱାର୍କ ଡିଭିଜନ କରେଇଛୁ, ତାଙ୍କୁ ଦାୟିତ୍ୱ ବଣ୍ଟନ କରେଇଛୁ। ଯଦି କେଉଁଠି କେହି ଲୋକ ଆଘାତ ପ୍ରାପ୍ତ ହେଇଛନ୍ତି ଏଥିରେ କିମ୍ବା କେଉଁଠି ଅନେକ ଜାଗା ଗୁଡ଼ିକରେ କ୍ରପ୍ ଲସ୍ ହେଇଛି। ଏଥର ଭଲ ଧାନ ଚାଷ ହେଇଥିଲା, ଧାନ ଫସଲ ବହୁ ପରିମାଣରେ ନଷ୍ଟ ହେଇଛି ଏବଂ ଯେଉଁ ଜାଗା ଗୁଡ଼ିକରେ କୌଣସି ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା କଥା କୁହନ୍ତୁ, ଚାଷ କଥା କୁହନ୍ତୁ ଏବଂ ଇଣ୍ଡିଭିଜୁଆଲ ଲସ୍ ଯାହା କହୁଛି, କାହାର ଘରେ କାନ୍ଥ ପଡ଼ିଯାଇଛି, କାହାର ଘର ଚାଳ ଓଲାରି ପଡ଼ିଛି, ଚାଳ ଭାଙ୍ଗି ଯାଇଛି, ତ ସେଗୁଡ଼ିକ ଆମେ ବିଡ଼ିଓ ତହସିଲଦାରଙ୍କ ଉପରେ ନ୍ୟସ୍ତ କରିଛୁ। ଇଏ କ୍ଷୟକ୍ଷତିର ଆକଳନକୁ ତ୍ୱରିତ ବେଗରେ କରିବା ପାଇଁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ ମଧ୍ୟ ଏହାକୁ କରୁଛନ୍ତି। ବିଭିନ୍ନ ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ, ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହଯୋଗରେ, ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କ ସହଯୋଗରେ ଜଏଣ୍ଟ ଇନକ୍ୱାରି କରାଯାଉଛି। ଏହାକୁ ନିରପେକ୍ଷ ଏବଂ ଇମ୍ପାର୍ସିଆଲ କରିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଯେଉଁଭଳି ଭାବରେ ଜିଲ୍ଲାର ସମସ୍ତ ଅଧିକାରୀ, ବ୍ଲକର ସମସ୍ତ ଅଧିକାରୀ, ବିଶେଷ କରି ଧନ୍ୟବାଦ ଦେବି ସାଧାରଣ ଲୋକମାନଙ୍କୁ। 1,37,000 ଲୋକ ଯେତେବେଳେ ସ୍ଥାନାନ୍ତରିତ ହେଲେ, ଏ ସାଧାରଣ ଲୋକଙ୍କର ଅନୁଗ୍ରହ ନଥିଲେ, ସାଧାରଣ ଲୋକଙ୍କର ସହଯୋଗ ନଥିଲେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକର ସହଯୋଗ ନଥିଲେ ଇଏ ସମ୍ଭବପର ହେଇପାରିନଥାନ୍ତା। ତଥାପି ବି ଜିଲ୍ଲାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଅଛି ଯେ ଯେଉଁ କାର୍ଯ୍ୟ ସେମାନେ କରିଆସିଛନ୍ତି, ଅନିଦ୍ରା ଅଛନ୍ତି, କ୍ଳାନ୍ତ ଅଛନ୍ତି, ତଥାପି ଇଏ ଅନେକ ଅଞ୍ଚଳରେ ଧାମନଗର ବ୍ଲକ, ତିହିଡ଼ି ବ୍ଲକ, ଭଦ୍ରକ ବ୍ଲକର ଅନେକ ଅଞ୍ଚଳରେ ସାଳନ୍ଦୀ ନାଳିଆରେ ପାଣି ଆସିବା କାରଣରୁ, ରେବ କପାଳିରେ ପାଣି ଆସିବା କାରଣରୁ ସେଗୁଡ଼ିକ ଅନେକ ଅଞ୍ଚଳ ବୁଡ଼ିକି ଅଛି। ଜ ନଈରେ ପାଣି ଆସିବା କାରଣରୁ ଅନେକ ୱାର୍ଡ଼ ଗୁଡ଼ିକ ମଧ୍ୟ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ବୁଡ଼ିକି ଅଛି। ସେ ଜାଗା ଗୁଡ଼ିକରେ ମଧ୍ୟ ସରକାରୀ ସାହାଯ୍ୟ ସହଯୋଗ ତ୍ୱରିତ ବେଗରେ ଏବଂ ସବୁଠୁ ବଡ଼ କଥା, ଗୋଖାଦ୍ୟ ଏଥର ବାତ୍ୟା ପୂର୍ବରୁ ଆଡ଼ଭାନ୍ସ ପଠାଇ ଦିଆଯାଇଥିଲା ଏବଂ ଏବେ ବି ଗୋଖାଦ୍ୟ ପଠାଇ ଦିଆଯାଉଛି, କାରଣ ସେଗୁଡ଼ାକ ଲାର୍ଜ ଭଲ୍ୟୁମରେ ଥାଏ, ତାହାକୁ ଟ୍ରାନ୍ସପୋର୍ଟେସନରେ ଅସୁବିଧା ହେଇଥାଏ। ତେଣୁ ଇଏ ସମୁଦାୟ ଆପଣମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ନେତୃତ୍ୱମାନେ ଇଏ ତୁହାକୁ ତୁହା ଯେଉଁଭଳି ଭାବରେ ସମୀକ୍ଷା କରୁଥିଲେ ଏବଂ ଆମମାନଙ୍କ ସହିତ ଯୋଗାଯୋଗରେ ଥିଲେ, ଜିଲ୍ଲାର ସ୍ଥିତିକୁ ମଧ୍ୟ ସମୀକ୍ଷା କରୁଥିଲେ, ଇଏ ସମସ୍ତ ଅଧିକାରୀମାନଙ୍କ ଗହଣରେ, ଅଧିକାରୀମାନଙ୍କ ମହଲରେ କାମ କରିବା ପାଇଁ ପ୍ରେରିତ କରିଥିଲା। ଏବଂ ବିଶେଷ କରି ସମସ୍ତ ପତ୍ରକାର ବନ୍ଧୁ, ସାମ୍ବାଦିକମାନଙ୍କୁ ଧନ୍ୟବାଦ, ଯେଉଁଭଳି ଭାବରେ ସେମାନେ ବାତ୍ୟାର ସଚେତନତା ସୃଷ୍ଟି କଲେ, ସାଧାରଣ ଲୋକ ସ୍ଥାନାନ୍ତରଣ ପ୍ରକ୍ରିୟା କରିବା ପାଇଁ ମଧ୍ୟ ସେମାନେ ସହଯୋଗ କରିଛନ୍ତି, ସାଧାରଣ ଲୋକଙ୍କୁ ବୁଝେଇଛନ୍ତି, ନିଜର ବ୍ୟକ୍ତିଗତ ପରିସରକୁ ବାହାରକୁ ଯାଇକି ମଧ୍ୟ ସେମାନେ ସରକାରଙ୍କୁ ବାତ୍ୟା ମୁକାବିଲା କରିବାରେ ସହଯୋଗ କରିଛନ୍ତି, ପ୍ରତିପକ୍ଷ ଦଳ ମଧ୍ୟ ସହଯୋଗ କରିଛି। ତେଣୁ ସମସ୍ତଙ୍କୁ ଇଏ ଜିଲ୍ଲାର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଁ ଆସିକି କାମ କରିବା ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ହାଲକା ହେବାର ସମୟ ନୁହେଁ, ସଜାଗ ସତର୍କ ରହିବାର ସମୟ। ଇଏ ସମ୍ପୂର୍ଣ୍ଣ କ୍ଷୟକ୍ଷତି ସାଧାରଣ ଲୋକକୁ ମିଳିବା ପର୍ଯ୍ୟନ୍ତ ଆମମାନଙ୍କର ପ୍ରୟାସ ଜାରି ରହିବ। ଧନ୍ୟବାଦ।